ବାଣୀ, ଆରେ ଛାଡ଼ ତାଙ୍କ ହାତ। ବାଣୀ, ଛାଡ଼ କହୁଛି।
ଏ ଝିଅ, ଛାଡ଼, ଛାଡ଼ କହିଲି ମୋ ଝିଅ ହାତ। ତୋ ସାହସ ତ କିଛି କମ୍ ନୁହଁ, ଛାଡ଼ ତା ହାତ।
ମମ୍, ଏମାନଙ୍କର ନାଁ ନୋଟ୍ କରିକି ରଖ। ରାଜେଶ୍ୱରୀ ଆଣ୍ଟିଙ୍କ ସହିତ ଦେଖା ହେଲେ ମୁଁ ତାଙ୍କୁ କହିବି, ଜଣ ଜଣ କରି ତ୍ରିପାଠୀ ମେନସନରୁ ଧକ୍କା ମାରି ଏମାନଙ୍କୁ ବାହାର କରିବେ।
ନାଇଁ ମ୍ୟାଡ଼ାମ, ସେମିତି କରନ୍ତୁନି, ଆମେ ଭାସିଯିବୁ। ମୋ ଝିଅର ଭୁଲ ହେଇଛି, ସେ ବିରାଟ ବଡ଼ ଭୁଲ କରିଦେଇଛି। ମୁଁ ତା ପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁଛି ମ୍ୟାଡ଼ାମ, ମୋତେ ଟିକେ ଦୟା କରନ୍ତୁ।
ବାପା, ଏଭଳି ଲୋକମାନଙ୍କୁ କ୍ଷମା ମାଗିବା କିଛି ଦରକାର ନାହିଁ। ତମେ ଆଦୌ କ୍ଷମା ମାଗନି। ଆପଣଙ୍କୁ ମୋ ନାଁ ଜାଣିବାର ଅଛି ତ? ମା ସାନ୍ତିଙ୍କ ସାମ୍ନାରେ ମୋ ବିରୁଦ୍ଧରେ କହିବେ ତ? ଯାଆନ୍ତୁ, ଯାଆନ୍ତୁ, ଯାଇକି କୁହନ୍ତୁ।
ବାଣୀ, ଟିକେ ଚୁପ୍ ରହ, ତୁ ପିଲା ଲୋକ। ମ୍ୟାଡ଼ାମ, ଆମ ଦ୍ୱାରା ଭୁଲ ହେଇଛି, ଆମକୁ ଟିକେ କ୍ଷମା କରିଦିଅନ୍ତୁ। ଆଉ କେବେ ବି ଏମିତି ଭୁଲ ହବନି।
ବାପା, ମୁଁ ତମକୁ ମନା କଲି ନା, ଏମାନଙ୍କୁ ଅନୁରୋଧ କରିବା କି କ୍ଷମା ମାଗିବା କିଛି ଦରକାର ନାହିଁ। ତମେ ସେମାନଙ୍କୁ କ୍ଷମା ମାଗନି।
ଓହୋ ବାଣୀ, ମୁଁ ତତେ କହୁଛି ନା, ତୁ ଟିକେ ଚୁପ୍ ରହ। ଆଉ ଭଗବାନ ପାଇଁ ତାଙ୍କ ହାତ ଛାଡ଼ିଦେ, ତତେ ମୋ ରାଣ।
ଓ ମାଇ ଗଡ୍, ପ୍ରିନ୍ସେସ୍, ତୋ ହାତକୁ ଜୋରେ କଷ୍ଟ ହେଲା ନା?
ଯାହାକୁ ଅପମାନ କରୁଥିଲେ ନା, ସେ ହେଉଛନ୍ତି ମୋ ବାପା, ଆଉ ମୁଁ ତାଙ୍କ ଝିଅ ଶ୍ରାବଣୀ।
ଶ୍ରାବଣୀ, ରାଇଟ୍? ମୋ ନାଁ ଏଲିନା, ଆଉ ଏ ନାଁଟାକୁ ଭଲ ଭାବରେ ମନେ ରଖ, କାହିଁକି ନା ଏ ନାଁ ତୋ ଜୀବନରେ କାଳ ହେଇକି ଆସିଛି। ଏତେ ସହଜରେ ମୁଁ ତତେ ଛାଡ଼ିବିନି।
ଓ ମ୍ୟାଡାମ, ଏ ଧମକ ମତେ ଦିଅନ୍ତୁନି। ଆପଣଙ୍କ ଭଳି ବଡ଼ ଲୋକ ଘରର ଉଦ୍ଧତ ଝିଅକୁ କେମିତି ସିଧା କରାଯାଏ ସେଟା ମତେ ଠିକ ଭାବରେ ଜଣା। ଆଜି ଖାଲି ବାପା ମତେ ଅଟକେଇ ଦେଲେ ବୋଲି ମୁଁ ଆପଣଙ୍କୁ ଛାଡ଼ିଦେଲି, ନହେଲେ ମୋ ବାପାଙ୍କୁ ଦେଇଥିବା ଅପମାନ ପାଇଁ ଇଟାର ଜବାବ ମୁଁ ପଥରରେ ବି ଦେଇପାରିବି। ଏ କଥା ଆପଣ ଭୁଲି ଯାଆନ୍ତୁନି। ବାପା, ଚାଲ ଏଠୁ। ସତୁ ଆ।
ୟା ପାଇଁ ମୁଁ ତୋ ସହ କ'ଣ କରୁଛି ତୁ ଖାଲି ଦେଖ। You have to pay for this.
ଆରେ ନାନୀ, ତୁ ତ ଆଜି ବଢ଼ିଆ କାମ କଲୁ, ତାଙ୍କୁ ଠିକ ଠିକ ଜବାବ ଦେଇଦେଲୁ।
ହଁ, ନାନୀର ଚାମଚା ତ ବଢ଼ିଆ କଲା ନାଇଁ ରେ? ତମେ ଦି ଜଣ ଏଠି କାହିଁକି ଆସିଥିଲ? ମୁଁ ତମ ଦି ଜଣଙ୍କୁ ମନା କରିଥିଲି ନା, ଏ ଫଙ୍କସନ୍ ତମମାନଙ୍କ ପାଇଁ ନୁହଁ। ତମେ ଦିଟା ଯାଅ, ଚୁପଚାପ ଯାଅ ଏଠୁ, ଚାଲ।